ଆଗକୁ ଖରାଦିନ ଆସୁଛି, ହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେଠାରୁ ଜଳ ସଙ୍କଟ ଆରମ୍ଭ ହୋଇଗଲାଣି। ଏଭଳି ସମସ୍ୟାର ସମାଧାନ ପାଇଁ ଅନେକ ଯୋଜନା ଆରମ୍ଭ ମଧ୍ୟ ହେଉଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ମୁରାନ ଜଳଭଣ୍ଡାରରେ ଏକ ବୃହତ ଜଳ ପ୍ରକଳ୍ପ ଆରମ୍ଭ କରାଯାଇଛି। 2 ବର୍ଷରେ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବାରୁ ଏହି ଅଞ୍ଚଳର ଜଳ ସମସ୍ୟା ଦୂର ହୋଇପାରିବ ବୋଲି ଲୋକଙ୍କର ଆଶା ରହିଛି।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ମୁରାନ ଜଳଭଣ୍ଡାରରେ ବୃହତ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଗତ ଫେବୃଆରୀ 5 ତାରିଖରେ ଏହି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ମୁରାନ ଜଳଭଣ୍ଡାରରୁ ଜଳ ବିଶୋଧନ ପରେ ପାଇପଲାଇନ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ଏନ୍ଆର୍ଡିଡବ୍ଲ୍ୟୁପି ଯୋଜନାରେ ଚୂଡ଼ାନ୍ତ ହୋଇଛି। ଏହି ପ୍ରକଳ୍ପ ହେଲେ ବୋରିଗୁମା ବ୍ଲକର 28ଟି ପଞ୍ଚାୟତ, କୋଟପାଡ଼ ବ୍ଲକର 16ଟି ପଞ୍ଚାୟତ ଏବଂ ଜୟପୁର ବ୍ଲକର 7ଟି ପଞ୍ଚାୟତର ଲୋକଙ୍କୁ ଫାଇଦା ମିଳିବ।
ଉପକୃତ ହେବେ, ଯେଉଁଟାକି ବହୁତ ଦିନର ଦାବି ଥିଲା ମେଗା ପ୍ରୋଜେକ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା କଥା। ଯେଉଁ ମେଗା ପ୍ରୋଜେକ୍ଟ କରିଛନ୍ତି ବୋରିଗୁମା ବ୍ଲକ, କୋଟପାଡ଼ ବ୍ଲକ, ଜୟପୁର, ଏ ତିନିଟା ବ୍ଲକ ଯାକର ସବୁ ପଲ୍ଲୀ ଗାଁ ଏବଂ ପ୍ରତ୍ୟେକ ଟାଉନ୍ ଜାଗାରେ ଘର ଘରକୁ ପାଣି ସପ୍ଲାଏ ହେବ, ଯେଉଁଦ୍ୱାରା କି ଲୋକ ଉପକୃତ ହେବେ।
ଗୋଟେ ବୃହତ୍ ମେଗା ପ୍ରକଳ୍ପ ଆରମ୍ଭ ହୋଇଛି କିଛି ଦିନ ତଳେ। ଆଉ ଯଦି ଏ ପ୍ରକଳ୍ପ ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ, ତାହେଲେ ବୋରିଗୁମା ବ୍ଲକର 28ଟି ପଞ୍ଚାୟତ ସମେତ କୋଟପାଡ଼ର 16ଟି ପଞ୍ଚାୟତ ଏବଂ ଜୟପୁର ବ୍ଲକର 7ଟି ପଞ୍ଚାୟତରେ ପାଣି ସମ୍ପୂର୍ଣ୍ଣ ଭାବେ ଭାସିବ ଆଉ ଲୋକ ଉପକୃତ ହେବେ।
ଏହି ଜଳ ପ୍ରକଳ୍ପ ପାଇଁ 37,200 କୋଟି ଟଙ୍କାର ଅଟକଳ କରାଯାଇଥିବା ବେଳେ 2 ବର୍ଷ ଭିତରେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାକୁ ନିର୍ମାଣ କାର୍ଯ୍ୟ ମୁମ୍ବାଇର ଜେଏମ୍ସି ପ୍ରୋଜେକ୍ଟ ଇଣ୍ଡିଆ ଲିମିଟେଡ୍କୁ ହସ୍ତାନ୍ତର କରାଯାଇଛି। ସେଥିପାଇଁ ଜମି ଚିହ୍ନଟ ସହ କାର୍ଯ୍ୟ ମଧ୍ୟ ଜୋରସୋରରେ ଆରମ୍ଭ ହୋଇଛି।
ସମୟସୀମାଟା ଦିଆହେଇଛି ଗଭର୍ଣ୍ଣମେଣ୍ଟ ଥ୍ରୁଙ୍କର ଯେଉଁଟା ଟେଣ୍ଡର ଏଗ୍ରିମେଣ୍ଟ ଅଛି 2 ବର୍ଷ, ମାନେ 24 ମାସ ଯାଏଁ ଇଏ କରାହେଇଛି। 24 ମାସ ଭିତରେ ନେଇକି କମିଶନିଂ କରିକି ଦେବାକୁ କୁହାହେଇଛି। ଏବଂ ଯେଉଁ କମ୍ପାନୀଟା ଇଏ କରାହେଇଛି ଗଭର୍ଣ୍ଣମେଣ୍ଟ ଥ୍ରୁ ଯେଉଁଟା ଟେଣ୍ଡର ହେଇକି ଯେଉଁ ପାଇଛନ୍ତି, ସେ ହେଉଛନ୍ତି ଜେଏମ୍ସି। ଜେଏମ୍ସି ହେଉଛନ୍ତି ମାନେ ଇଏ ଆମର ଇଏ ବମ୍ବେ ଥ୍ରୁ, ବମ୍ବେରୁ ଆସିଛନ୍ତି।
ତିନୋଟି ବ୍ଲକରେ ବହୁଦିନ ଧରି ଲାଗି ରହିଥିବା ଜଳ ସମସ୍ୟାକୁ ଦୂର କରିବା ପାଇଁ ସରକାରଙ୍କ ଉଦ୍ୟମ କେତେ ଦୂର ସଫଳ ହେଉଛି ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.